ଉଜ୍ଜ୍ୱଳା ହିତାଧିକାରୀଙ୍କ ସବ୍‌ସିଡି କାଟ୍, ସରକାରଙ୍କ ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଗ୍ରାହକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମିଳୁଥିବା ସବ୍‌ସିଡି ଏଲପିଜି ଗ୍ୟାସ୍ ସିଲିଣ୍ଡର ସଂଖ୍ୟାରେ ଏକ ବଡ଼ କାଟ୍ କରିଛନ୍ତି। ସରକାରଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଏଣିକି ଉଜ୍ଜ୍ୱଳା ହିତାଧିକାରୀଙ୍କୁ ବର୍ଷକୁ 9ଟି ବଦଳରେ ମାତ୍ର 4ଟି ସିଲିଣ୍ଡର ଉପରେ ସବ୍‌ସିଡି ମିଳିବ। ଆନ୍ତର୍ଜାତୀୟ ବଜାରରେ ଇନ୍ଧନ ଦର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ସରକାର ଏଭଳି ନିଷ୍ପତ୍ତି କାହିଁକି ନେଲେ, ଆସନ୍ତୁ ଜାଣିବା ଏହାର କାରଣ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଗତ ଫେବୃଆରୀ ମାସ ପରଠାରୁ ଆନ୍ତର୍ଜାତୀୟ ବଜାରରେ ଏଲପିଜି ଦର ପ୍ରାୟ 46% ବୃଦ୍ଧି ପାଇଛି। ବର୍ତ୍ତମାନ ଗୋଟିଏ ଘରୋଇ ସିଲିଣ୍ଡରର ପ୍ରକୃତ ଯୋଗାଣ ମୂଲ୍ୟ 1600 ଟଙ୍କାରୁ ଅଧିକ ହେଉଥିବା ବେଳେ ଗ୍ୟାସ୍ କମ୍ପାନୀଗୁଡ଼ିକ ପ୍ରତି ସିଲିଣ୍ଡର ପିଛା ପ୍ରାୟ 700 ଟଙ୍କାର କ୍ଷତି ସହୁଛନ୍ତି। ତେଣୁ ତୈଳ କମ୍ପାନୀଗୁଡ଼ିକର ଏହି ବଢ଼ୁଥିବା କ୍ଷତିକୁ ରୋକିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁସାରେ ଉଜ୍ଜ୍ୱଳା ଗ୍ରାହକମାନଙ୍କୁ ବାର୍ଷିକ ପ୍ରଥମ 4ଟି ସିଲିଣ୍ଡର ଉପରେ 300 ଟଙ୍କା ଲେଖାଏଁ ସବ୍‌ସିଡି ମିଳିବ। ଅର୍ଥାତ୍ ବର୍ଷକୁ ସମୁଦାୟ 1200 ଟଙ୍କାର ସହାୟତା ମିଳିବ। ସରକାରଙ୍କ କହିବା କଥା ହେଲା, ଅଧିକାଂଶ ଉଜ୍ଜ୍ୱଳା ପରିବାର ବର୍ଷକୁ ହାରାହାରି 4ରୁ 5ଟି ସିଲିଣ୍ଡର ହିଁ ବ୍ୟବହାର କରିଥାନ୍ତି। ତେଣୁ ଏହି ନିଷ୍ପତ୍ତି ସେମାନଙ୍କ ବ୍ୟବହାର ଶୈଳୀ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ତେବେ ସରକାରଙ୍କର ଏହି ନୂଆ ନିଷ୍ପତ୍ତି ଉପରେ ଆପଣଙ୍କର କ'ଣ ମତ ରହିଛି? ଆପଣଙ୍କ ଘରେ ବର୍ଷକୁ କେତୋଟି ଗ୍ୟାସ୍ ସିଲିଣ୍ଡର ଖର୍ଚ୍ଚ ହୁଏ, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସରକାରଙ୍କର ସମସ୍ତ ଯୋଜନା ଓ ନୂଆ ନିୟମର ସଠିକ୍ ଅପଡେଟ୍ ସର୍ବପ୍ରଥମେ ଓଡ଼ିଆରେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।